ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇଥିଲେ ଏବଂ ସଂସାରରେ ଧର୍ମର ସ୍ଥାପନା କରିବା ପାଇଁ ହିରଣ୍ୟକଶ୍ୟପର ବଦ୍ଧ କରିଥିଲେ। ଏହି ବର୍ଷ ନୃସିଂହ ଜୟନ୍ତୀ ମେ ୧୪ ତାରିଖରେ ପଡୁଛି। ସମଗ୍ର ଦେଶରେ ଉତ୍ସାହର ସହ ଏହା ପାଳନ କରାଯାଏ। ନରସିଂହ ଅବତାରରେ ଭଗବାନ ବିଷ୍ଣୁ ଅଧା ଶରୀର ଏବଂ ଅଧା ମାନବ ରୂପରେ ଅବତାର ନେଇଥିଲେ। ଏହି ଅବତାରରେ ଭଗବାନ ବିଷ୍ଣୁଙ୍କ ଚେହେରା ଏବଂ ଆଙ୍ଗୁଠି ସିଂହ ପରି ହୋଇଥିବା ବେଳେ ଶରୀରର ବାକି ଅଂଶ ମଣିଷ ପରି ଅଟେ। ଏହି ନୃସିଂହ ଜୟନ୍ତୀରେ ଯିଏ ବି ଭଗବାନ ନୃସିଂହଙ୍କୁ ପୂଜା କରିବା ସହ ଉପବାସ ରଖିଥାଏ, ତାକୁ ଭଗବାନ ନୃସିଂହଙ୍କ ଆଶୀର୍ବାଦ ମିଳିଥାଏ। ଧର୍ମଶାସ୍ତ୍ରରେ ମଧ୍ୟ ଏହି ଦିନର ଖାସ୍ ମହତ୍ତ୍ୱ ଅଛି। କଥା ଅଛି କି ଏହି ଦିନ ପୂଜା କରିବା ଦ୍ୱାରା ହଜାର ଯଜ୍ଞର ଫଳ ମିଳିଥାଏ। ଏହା ସହ ସମସ୍ତ କଷ୍ଟ ଦୂର ହେବା ସହ ଶତ୍ରୁନାଶ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନୃସିଂହ ଜୟନ୍ତୀରେ ପୂଜା କରିବାର ବିଧି ଏବଂ ଏହାର ମହତ୍ତ୍ୱ। ନୃସିଂହ ଜୟନ୍ତୀରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ସଫା ବସ୍ତ୍ର ପିନ୍ଧି ମାତା ଲକ୍ଷ୍ମୀ ଏବଂ ଭଗବାନ ନୃସିଂହଙ୍କ ମୂର୍ତ୍ତି ରଖି ବିଶେଷ ପୂଜା କରାଯାଇଥାଏ। ଏହି ଦିନ ଭକ୍ତମାନେ ନୃସିଂହ ଜୟନ୍ତୀରେ ବ୍ରତ ରଖିଥାନ୍ତି। ଏହି ବ୍ରତକୁ ବହୁତ ନିଷ୍ଠାର ସହ ପାଳନ କରାଯାଇଥାଏ। ଏହି ଦିନ କୌଣସି ଖାଦ୍ୟ ଗ୍ରହଣ କରିନଥାନ୍ତି। ଏହାଛଡ଼ା ଏହି ଦିନ ପ୍ରଭୁ ନୃସିଂହଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ପବିତ୍ର ମନ୍ତ୍ରର ପାଠ କରନ୍ତି। ଏହି ଦିନ ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ବିଶେଷ କରି ତେଲ, କପଡ଼ା, ଭୋଜନ ଏବଂ ମୂଲ୍ୟବାନ ବସ୍ତୁର ଦାନ କରିବା ବହୁତ ଶୁଭ ହୋଇଥାଏ। ଏହି ଉପାସ କରିବା ଦ୍ୱାରା ଭକ୍ତ ଶତ୍ରୁ ଉପରେ ମଧ୍ୟ ବିଜୟ ହାସଲ କରିଥାଏ। Bureau report, NS Odia.